ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଏବେ ତ ବାଜିଛି 9ଟା। ମୁଁ ଏବେ ଗାଧେଇ ସାରିଲିଣି। ଏବେ ଜଳଖିଆ କରିନେବି, ଆପଣମାନଙ୍କୁ ଦେଖେଇବି କ'ଣ ଜଳଖିଆ କରୁଛି। ମୁଁ ଜଳଖିଆରେ କ'ଣ ନେଇଛି? ଆପେଲ୍ ଆଉ ବୁଟକୁ ସିଝେଇକି ଭାଜି ନେଇଛି। ମୁଁ ଏବେ ଖାଇନେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଦେଖନ୍ତୁ, ଏବେ ଆମେ ଚା ପିଇ ନେଉଛୁ। ଗୁଡ଼ ଚା ତ, ପରେ ଗୁଡ଼ଟା ପକେଇଛି, ଫେଣ୍ଟି ନେଉଛି। ଜଳଖିଆ ସରିଗଲା, ଏବେ ଚା ପିଇ ନେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ମୁଁ ଏବେ ଭେଣ୍ଡି ଆଳୁ ସୋରିଷ ମସଲା କରିନେଉଛି। ଡାଲି ଛୁଙ୍କି ନେଇଛି ଏବେ, ଆଉ ଏବେ ବନେଇବି ଭେଣ୍ଡି ଆଳୁ ସୋରିଷ ମସଲା। ମୁଁ ସବୁ କାଟି ନେଇଛି, ମସଲା ଛଡ଼େଇ ନେଇଛି, ମସଲା ଗୁଣ୍ଡ ରଖିଛି। ଏବେ ଏଠି ସୋରିଷକୁ ବତୁରେଇ ନେଇଛି। ମୁଁ ଭେଣ୍ଡି ଆଳୁ ସୋରିଷ ମସଲା କରୁଛି। ରୋଷେଇ ପୁରା ଡନ୍। ଆଜି ବେଶୀ କିଛି ସେମିତି ବନେଇ ନାହିଁ। ଭେଣ୍ଡି ଆଳୁ ସୋରିଷ ମସଲା, ଶାଗ ଭଜା ଆଉ ଡାଲି। ଏବେ ରେଡ଼ି ହେଇଗଲା ରୋଷେଇ। ମୁଁ ଚାଲି ଆସିଲି ଛାତ ଉପରକୁ। ଏବେ ଲୁଗା ସବୁ ଉଠେଇ ନେଇଯିବି। ମେଘ ମେଘ ଦେଖାଗଲାଣି। ଦେଖନ୍ତୁ, ଆମ ଛାତ ଉପରେ କ'ଣ ଗଛ ବୁଦା ହେଇଛି, ବୁଦା। ବୁଦା ଗଛ। ମୁଁ ଚୁଡ଼ା ଭାଜି ନେଉଛି। ଚୁଡ଼ା ଭାଜିବା ପାଇଁ କ'ଣ କ'ଣ ନେଇଛି? ବାଦାମ, ଶୁଖିଲା ଲଙ୍କା, ଲୁଣ, ଭୃସୁଙ୍ଗା ପତ୍ର ଆଉ ସୋରିଷ ତେଲ।
ଦେଖନ୍ତୁ, ଚୁଡ଼ା ଭଜା ହେଇଗଲା, ଏଠି ଚା ବି ହେଇଗଲା। ନେଇ ଆସିଲି ଚା ଆଉ ଚୁଡ଼ା ଭଜା। ବାହାରେ ତ ବହୁତ ବର୍ଷା ହେଉଛି, ବର୍ଷା ପାଗକୁ ଚୁଡ଼ା ଭଜା ଆଉ ଚା। Friends, good evening. ମୁଁ ସିଲେଇ କରୁଥିଲି, ଏବେ ଚାଲି ଆସିଲି ବ୍ଲଗ୍ଟିକୁ ଏଣ୍ଡ କରିବା ପାଇଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ସବୁ ନ୍ୟୁ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ରଖୁଛି, ବାଏ।